ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogs ମିତୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଏବେ ଟାଇମ୍ ହେଲାଣି 6:30, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ମୋ ଦେହ ଏବେ ଟିକେ ଭଲ ଲାଗୁଛି, ମେଡ଼ିସିନ ଖାଇଲାଠୁ ଟିକେ ଭଲ ଲାଗୁଛି। ସୋ ଟିକେ ଖାଲି ଥଣ୍ଡା ରହିଯାଇଛି, ନାକ ଟିକେ ପେନ୍ ହେଉଛି। ବଟ୍ ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଯାଉଛି ଆଉ ଆପଣମାନେ ନିଶ୍ଚିନ୍ତ ସେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ବିୟୁଟି ଟିପ୍ସ ଉପରେ, ଗୋଟେ ପାର୍ଟି ୱେୟାର୍ ହେଉ, କେମିତି ମେକଅପ୍ ନେଇକି ଆପଣମାନେ ନର୍ମାଲ୍ ମେକଅପ୍ ନେଇକି ଯାଇପାରିବେ, ତାରି ଉପରେ ମୋ ଭଉଣୀ, ମୋ ସାନ ଭଉଣୀକି ମେକଅପ୍ ଦେବ। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବା ସେ କେମିତି ମେକଅପ୍ ଦେଉଛି ଆଉ କ'ଣ ସବୁ କସ୍ମେଟିକ୍ ୟୁଜ୍ କରୁଛି। ଆଉ ଶାଢ଼ୀଟା କେବଳ ମୁଁ ପିନ୍ଧେଇଛି, ବଟ୍ ମେକଅପ୍ଟା ସିଏ ଦେବ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦେଖନ୍ତୁ ମୋ ଚ୍ୟାନେଲ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତି। ତାକୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ଆଉ ପ୍ଲିଜ୍ ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିବା ଆଗକୁ ଯିବା ପାଇଁ। ସୋ ପ୍ଲିଜ୍ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଆପଣମାନେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ସେ କେମିତି ଟାଇପ୍ର ମେକଅପ୍ ଦେଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ମେକଅପ୍ ଦେଖେଇବି ବୋଲି। ଏବେ ଦେଖନ୍ତୁ, ଏବେ ତାକୁ ମୁଁ ଶାଢ଼ୀ ପିନ୍ଧେଇ ଦେଇଛି। ବ୍ୟାକ୍ ସାଇଡ଼୍ ବୁଲିଲୁ ଝିଅ। ଏବେ ଦେଖନ୍ତୁ ତା ଡିଜାଇନ୍, ବ୍ଲାଉଜ୍ ଡିଜାଇନଟା ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଏବେ ଦେଖନ୍ତୁ, ଏବେ ସେ କିଛି ମେକଅପ୍ ନେଇନି। ଆପଣଙ୍କ ପାର୍ଟି ୱେୟାର ହଉ, ଆଇଦର କିଛି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ସୋ ଏମିତି ଟାଇପ୍ର ମେକଅପ୍, ନର୍ମାଲ୍ ମେକଅପ୍ ତାକୁ ଦିଆଯିବ। ସେ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ ଆମେ ତାକୁ ମେକଅପ୍ ଦେବା।
ଦେଖନ୍ତୁ, ମେକଅପ୍ ଷ୍ଟାର୍ଟ ହେଲା। ଫାର୍ଷ୍ଟ ଆପଣ କ'ଣ କରିବେ, ସେଟା କ'ଣ ୱେଟ୍ ଟିସ୍ୟୁ ବାଲା ପେପରରେ ଫେସ୍କୁ କ୍ଲିନ୍ କରିନେବେ। ନଚେତ୍ ଆପଣଙ୍କ ପାଖରେ ଯଦି କୌଣସି କଟନ୍ ଥିବ, ଟିକେ ଗୋଲାପ ଜଲରେ ଆପଣ ଫାଷ୍ଟ ସ୍କିନ୍କୁ କ୍ଲିନ୍ କରିବେ। ଦେନ୍ ଆପଣ ସେ ୟୁଜ୍ କରୁଛି ପ୍ରାଇମର, ବ୍ଲୁ ହେଭେନ୍ର ପ୍ରାଇମର ୟୁଜ୍ କରୁଛି। ଏବେ ମଶ୍ଚରାଇଜର ୟୁଜ୍ କଲା। ମଶ୍ଚରାଇଜର ଫାର୍ଷ୍ଟ ତାକୁ ମଶ୍ଚରାଇଜର ୟୁଜ୍ କଲା। ଏଇଟା ହେଉଛି ନିଭିଆର, ଦେଖିପାରୁଥିବେ ଆପଣ। ତାପରେ ପ୍ରାଇମର ୟୁଜ୍ କଲା, ଆପଣମାନଙ୍କୁ କହିଥିବି। ହଁ, ଆମ ପାଖରେ ଯେତିକି କସ୍ମେଟିକ୍ ଅଛି, ଆମେ ତାକୁ ହିଁ ଆପ୍ଲାଏ କରୁଛୁ। ଅଲଗା କିଛି ବ୍ରାଣ୍ଡ କି କିଛି ଆମେ ଦେଖିକି ଆମେ ୟୁଜ୍ କରୁନୁ। ଦେଖନ୍ତୁ, ସୋ ମୁଁ ତ ୟୁଜ୍ କରୁଛି ଡାଜଲର ମସ୍କାରା। ଆପଣ ଅଲଗା ବ୍ରାଣ୍ଡର ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଚାଲନ୍ତୁ ଦେଖିବା। ଆପଣ ଯେତେବେଳେ ବି ମସ୍କାରା ହଉ, ଆଇଲାଇନର ହଉ, କାଜଲ ହଉ, ଯାହା ବି କିଛି ଆଇରେ ୟୁଜ୍ କରୁଛନ୍ତି, କେୟାରଫୁଲ୍ ୟୁଜ୍ କରିବେ, କାରଣ ଆମ ଆଇ ହେଉଛି ବହୁତ ସେନ୍ସିଟିଭ୍ ସ୍କିନ୍। ତାପରେ ବି କିଛି ପ୍ରୋବ୍ଲେମ୍ ହେବ। ସୋ ସେଥିପାଇଁ ଆମେ ମେକଅପ୍ ପାଇଁ ଆମ ନିଜ ଆଇକୁ କେବେ ବି ଖରାପ କରିବାନି। ସୋ ସେଥିପାଇଁ କେୟାରଫୁଲି ୟୁଜ୍ କରିବା। ତଳେ ବି ଆପଣ ଟିକେ ହାଇଲାଇଟର ଅଛି। ତାପରେ ଆପଣ ଚାହିଁଲେ ଏଇ ଚାରିଟା ସେଟ୍ ଥାକ ଆମର ଅଛି, ହାଇଲାଇଟର ଅଛି। ତାପରେ ଆମେ ତାକୁ ହାଇଲାଇଟର ୟୁଜ୍ କରିବା। ଦେଖା ନୋଜ୍ରେ ଟିକେ ଆପ୍ଲାଏ କରିବେ, ଦେନ୍ ସାଇଡ଼୍, ଲିପ୍ ସାଇଡ଼୍ରେ ଟିକେ। ମୋ ପାଖରେ ବ୍ରସ୍ ନାହିଁ, ବଟ୍ ମୋ ହାତରେ ସବୁ କରିପାରିବି। ମୋ ପାଖରେ ଏତିକି ଲିପଷ୍ଟିକ୍ ଅଛି, ବଟ୍ ଆପଣ ଫେସ୍ରେ ସବୁବେଳେ ରେଡ୍ କଲର୍ ଦେଲେ ଭଲ ଦେଖାଯିବ, ଲିପ୍ଟା ଭଲ ଦେଖାଯିବ। ପାଖରେ ଅଛି ଲାକ୍ମିର ଗୋଟେ ବ୍ରାଣ୍ଡ, ତାପରେ ଆଟିଟ୍ୟୁଡ଼ର, ଦେନ୍ ଏଇଟା ନେଭିଆର, ଆଉ ଏଇଟା ମ୍ୟାଟ୍ ଲିକ୍ୱିଡ଼ ଲିପଷ୍ଟିକ୍। ବଟ୍ ମୁଁ ଦେବି ତା ଲିପ୍ରେ ଦେବି, ମ୍ୟାଟ୍ ଲିକ୍ୱିଡ଼ ଲିପଷ୍ଟିକ୍ ଦେବି। ଦେଖିବା ଚାଲନ୍ତୁ କେମିତି ଲାଗୁଛି। ଏବେ ମୋର ମେକଅପ୍ଟି ପୁରା କମ୍ପ୍ଲିଟ୍ ହେଇଯାଇଛି। କେମିତି ଆପଣଙ୍କୁ ଲାଗୁଛି କୁହନ୍ତୁ। ଆଉ ଚୁଟି ଷ୍ଟାଇଲଟା ଟିକେ ଦେଖେଇଲେ। ଏମିତି ଚୁଟି ଷ୍ଟାଇଲଟା କରିଛି। ଏବେ ଲୁକ୍ଟା କେମିତି ଲାଗୁଛି? ଏବେ ଦେଖନ୍ତୁ ତାର ମେକଅପ୍, I makeup କେମିତି ଲାଗୁଛି? ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ। ଦେଖନ୍ତୁ ଆମ ହିରୋଇନ୍ କି